ଏଠି ଆଜି ପ୍ରଥମ ଗାଇଲି। ମୋର ଗୋଟେ ଅଭ୍ୟାସ, ଯୋଉ ଭଜନ ବାହାରିବ ତାକୁ କୋଉଠି ଗାଇବିନି, ଆସିଲେ ପୁରୀ ଗାଇବି। ଆଉ ବେଶୀ ଏଇ ଫ୍ରେଣ୍ଡସ୍ କ୍ଲବରେ ଗାଏ, ପ୍ରାୟ ମୁଁ ଏଇ ଫ୍ରେଣ୍ଡସ୍ କ୍ଲବରେ ଗାଇଛି। ଆଉ ସେତେବେଳେ ଭାଇମାନେ ପଳେଇ ଆସନ୍ତି, ଭାଇ ଭଲ ଲାଗିଲାନି ଗୀତଟା, ଆଉ ନୂଆ ମାନେ ଯୋଉଗୁଡ଼ା ସମସ୍ତେ ଜାଣିଛନ୍ତି ସେଇଗୁଡ଼ା ଗାଆନ୍ତି ସବୁବେଳେ କହନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତି 3-4 ବର୍ଷ ଯାଇଥିବ, ଆସିବେ ସେଇ ଗୀତଟାକୁ ଫରମାଇଶ କରିବେ, ଭାଇ ସେଇଟା ନହେଲେ ହବନି। ଏଇଠି ମୁଁ ନିଶକର ଗାଇଥିଲି, ଏଇଠି ଆକାଶ ଠାରୁ ଗାଇଥିଲି, ଏଇଠି ମହାବାହୁ ଗାଇଥିଲି, ବହୁତ ଗୀତ ଏଠି ଗାଇଛି। ତେଣୁ ଏ ହେଉଛି ମଞ୍ଚ ମୋ ପାଇଁ ଭାରି ଲକି ମଞ୍ଚ। ଏ ମଞ୍ଚ ପାଇଁ ଗୋଟେ ଜୋରଦାର କରତାଳି ହେବ ବୋଲି ଆଶା କରୁଛି ସବୁଆଡ଼ୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ, ମୋ ଚିଠି ଲେଖିଛି ମୋ ନୀଳମଣି। ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଭାବ ବିନୋଦିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ। ଆମର ଧୁଡ଼ୁ ଭାଇ ବି ଟିକେ କରତାଳି ହେଇଯିବ, ସେ ମୋ ଭଏସଟା ଆଉ ଟିକେ ଭଲ ହେଇଥାନ୍ତା। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ନନ୍ଦିଘୋଷେ ବସିଥିବ ମୋର କଳା ବାମନ, ବଡ଼ ଦାଣ୍ଡେ ଦେଖିଦେଲେ ନାଚିଯିବ ମୋ ମନ। ରଥ ଟାଣୁଥିବି ଜାଣୁଥିବି ଧନ୍ୟ ମୁଁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ, ମୋ ଚିଠି ଲେଖିଛି ମୋ ନୀଳମଣିକୁ।